ଫର୍ the time being ସେମାନଙ୍କ ଆପ୍ଲିକେସନ୍ ରଦ୍ଦ ହୋଇଯାଇଛି, କାରଣ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ଆଉ 7 ଅଛି, ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନ୍କୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା, ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ପ୍ରତି ସେମାନେ ଜଣ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର୍ ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର୍ ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର sub rule 6 and 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି। ପିଟିସନ୍ ସମ୍ପୂର୍ଣ୍ଣ ନଥିଲା, ସମ୍ପୂର୍ଣ୍ଣ ନଥିଲା। ସେ ସମୟ କହିବ। ଯାହା କିଛି ହେବ ସବୁ ନିୟମ ଅନୁସାରେ ହେବ। 11 ଜଣ, କଂଗ୍ରେସର 3 ଜଣ ଆଉ ବିଜେଡ଼ିର 8 ଜଣ। ମାନେ ଦେଖନ୍ତୁ, ଜଣେ ଯଦି ଆପ୍ଲିକେସନ୍ ଦେବ, ଆପ୍ଲିକେସନ୍ ଦେବାର ଗୋଟେ ନୀତି ନିୟମ ଅଛି ନା, ସେ ନୀତି ନିୟମ ଅନୁସାରେ ସେମାନେ ଆପ୍ଲିକେସନ୍ ଦେଇଥାନ୍ତି। ଯେହେତୁ ଆପ୍ଲିକେସନ୍ଟି ହିଁ ଅସିଦ୍ଧ, ନିୟମ ବହିର୍ଭୂତ ରହିଛି କିଛି କଥା, ତାହେଲେ ଆମେ ତା ଉପରେ ଆକ୍ସନ୍ ନେବା କେମିତି?